ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଷ୍ଟାର୍ଟ କରିବା first class one for GK। ସବୁ ଓଡ଼ିଶାରେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଯେତିକି ଏକ୍ଜାମ୍ରେ ଜିକେ ଜିଏସ୍ ଆସୁଛି, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ, ଆର୍ଆଇ ଅମିନ ପାଇଁ ମଧ୍ୟ। ତ ଏମିତି ସବୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ନେକ୍ସଟରେ ଯେତିକି ବି ଏକ୍ଜାମ୍ରେ ଜିକେ ଅଛି, ତ ନେକ୍ସଟ ସବୁ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ଆଭେଲେବୁଲ୍ ରହିବ ଏଇ ଚ୍ୟାନେଲରେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି ଆମେ ଦେଖିବା। Which Indian dancer won the Sangeet Natak Akademi Award for Odissi dance in 2018? ତ ଏହାର ଆନ୍ସର୍ କ'ଣ ହେବ କୁହନ୍ତୁ। ଅପସନ୍ ଏ ହେଲା ଡକ୍ଟର ଅରୁଣା ମହାନ୍ତି, ଅପସନ୍ ବି ହେଲା ଅଖମ ଲକ୍ଷ୍ମୀ ଦେବୀ, ଅପସନ୍ ସି ହେଲା ସ୍ୱରୂପା ସେନ, ଅପସନ୍ ଡି ହେଲା ଏଲମରା ଦେବୀ। ତ ଏହାର କରେକ୍ଟ ଆନ୍ସର୍ ହେବ ସ୍ୱରୂପା ସେନ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଦେଖିଥିବେ, ଏଇଠୁ ଆଉ ଗୋଟେ ଫ୍ୟାକ୍ଟ ଜାଣନ୍ତୁ। ତ Sangeet Natak Akademi Award started in 1953। ଆମର ଯୋଉ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଷ୍ଟାର୍ଟ ହେଇଥିଲା 1953ରେ। ତ ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ। When Rajiv Gandhi Khel Ratna Award renamed as the Major Dhyan Chand Khel Ratna Award? କେବେ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ ରିନେମ୍ଡ ହେଇଥିଲା କ'ଣଟା ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ ହିସାବରେ କେବେ ରିନେମ୍ଡ ହେଇଥିଲା? ତ କୁହନ୍ତୁ, ୟାର ଆନ୍ସର କ'ଣ ହବ? ୟାର ଆନ୍ସର ହବ 6 ଅଗଷ୍ଟ 2021, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, who among the following is India's first transgender Bharatanatyam dancer and the first transgender woman to receive the Padma Shri in 2019, who was also a recipient of honorary doctorate for her contribution to the field of Bharatanatyam? ଏଇଟା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କାହିଁକି ନା ଏଇଟା ରେଲୱେ ଏକ୍ଜାମରେ ଆସିଥିଲା। ଏଇ କ୍ୱେଶ୍ଚନଟାକୁ ଆଉଥରେ ଦେଖନ୍ତୁ। ସେ କହିଲା କି ନିମ୍ନୋକ୍ତ ମଧ୍ୟରୁ କିଏ ଯୋଉଟାକି ଇଣ୍ଡିଆର ଫାଷ୍ଟ ଟ୍ରାନ୍ସଜେଣ୍ଡର ଭରତନାଟ୍ୟମ ଡ୍ୟାନ୍ସର, ଯିଏକି ଫାଷ୍ଟ ଟ୍ରାନ୍ସଜେଣ୍ଡର ଓମେନ୍ ମଧ୍ୟ, ଯିଏକି ପଦ୍ମଶ୍ରୀ 2019ରେ ପାଇଥିଲେ? ତ ଏଥିରେ କିଏ ହବ ଆନ୍ସରଟା? ଆନ୍ସର ଜାଣନ୍ତୁ। ଆନ୍ସର ହେଉଛି ନର୍ତ୍ତକୀ ନଟରାଜ। ଇଏ ହେଉଛି ଫାଷ୍ଟ ଆମର ଟ୍ରାନ୍ସଜେଣ୍ଡର ଯୋଉ ଭରତନାଟ୍ୟମ ଡ୍ୟାନ୍ସର, ଯିଏକି ଆମର ପଦ୍ମଶ୍ରୀରେ 2019ରେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି, ଦେଖନ୍ତୁ ଏଠି, the table tennis the length of upper surface the in table tennis the length of upper surface of the table is। ଯୋଉ ଏଇଠି ଦେଖନ୍ତୁ, ଟେବଲ ଟେନିସ୍ ରାଇଟ୍ ସାଇଡ୍ ପିକ୍ଚରରେ ଦେଖନ୍ତୁ, ଟେବଲ ଟେନିସ୍ର ଯୋଉ ଅପର ସର୍ଫେସ୍ର ଲେନ୍ଥଟା କେତେ? ଏଗୁଡ଼ା ସବୁ ଯେତିକି କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ ଏକ୍ଜାମରେ ହିଁ କ୍ୱେଶ୍ଚନ୍ ଆସିଥିଲା। ତ ଏହାର ହବ ଅପସନ୍ ଏ, 274 ସେଣ୍ଟିମିଟର। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, some facts about table tennis। ଦେଖନ୍ତୁ, table tennis also known as ping pong। Table ଟେନିସ୍କୁ ଆମେ ମଧ୍ୟ ପିଙ୍ଗ ପଙ୍ଗ ଭାବେ ଆମେ ମଧ୍ୟ ତାକୁ ପିଙ୍ଗ ପଙ୍ଗ ଭାବେ ଆମେ ମଧ୍ୟ କହିଥାଉ। ତାର is a sport that originated in England in the late 1800s as an indoor version of lawn tennis। ମନେ ରଖିଥାନ୍ତୁ, ଆମର ଯୋଉ ଟେବଲ ଟେନିସଟା ଅରିଜିନେଟେଡ୍ କେଉଁଠି ହେଇଛି? ଇଂଲଣ୍ଡରୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି 1800 ମସିହାରେ ଫାଷ୍ଟ ଅରିଜିନେଟ୍ ହେଇଥିଲା। It became an Olympic sport in 1988 and is known for its fast paced action and strategic game play। ଏଇଟା ହେଉଛି 1988ରେ ଫାଷ୍ଟ ଅରିଜିନ୍ ହେଇଥିଲା। China has been dominant force in table tennis। China ହେଉଛି ଏହାର dominant force in table tennis ରହିଛି। ଏବେ ଜାଣିଲେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। From which site of Indus Valley Civilization was a design on a pot which seems to tell the story of the thirsty crow who finds a clever way to drink water at the bottom of pot found? ମନେ ରଖିଛି, ମନେ ଅଛି ନା ଆପଣଙ୍କର, ଯେତେବେଳେ ଛୁଆବେଳେ ଆମେ ଗୋଟେ କାହାଣୀ ଶୁଣୁଥିଲେ କି ଗୋଟେ କୁଆଟେ ଯୋଉ ତା ଥଣ୍ଟରେ ପଥର ଆଣିକି ମାଠିଆ ଭିତରେ ହଉଛି ପକଉଥିବ, ପକେଇକି ତାପରେ ଧୀରେ ଧୀରେ ପକେଇ ସେ ପାଣିଟା ଯୋଉ ଉପରକୁ ଉଠିବ, ତାପରେ ସେ ପାଣିଟା ପିଇବ। ତ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଟା ମୁଁ ମାର୍କ କରିଥିବି, ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚେନ୍ ଏଇଟା ରେଲୱେରେ ଆସିଥିଲା, ମୋର ମନେ ଅଛି। ଏଇଟା ହଉଛି ରେଲୱେରେ ଆସିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ୟାର ଆନ୍ସର ହବ ଲୋଥଲ, ହେଲା। ତ ୟାର ଆନ୍ସର ହବ କଣଟା? ଲୋଥଲ, ହେଲା। ତ ନେକ୍ସଟ ଆମେ ଏଠି ଜାଣିବା କି some important facts about IVC, ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆମେ ଜାଣିବା। History of India begins with birth of Indus Valley Civilization। Indus Valley Civilization around 2500 BC ଆରାଉଣ୍ଡରେ ହେଇଥିଲା। କେବେ? 2500 ବିସି ଆରାଉଣ୍ଡରେ ହେଇଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ତାର କ'ଣ four large ancient urban civilization first ହେଇଥିବ। ତାପରେ ଦେଖନ୍ତୁ, ହରପ୍ପା ଏକ୍ସକାଭେଟେଡ୍ ବାଇ ଦୟାରାମ ସାହାଣୀ। ମନେ ରଖିଥିବେ, ଯୋଉ ହରପ୍ପା ସିଟିଟା କାହା ଦ୍ୱାରା ହେଇଥିଲା? ଦୟାରାମ ସାହାଣୀଙ୍କ ଦ୍ୱାରା ହେଇଥିଲା, ଡିଏସ୍ଙ୍କ ଦ୍ୱାରା ହେଇଥିଲା, ଯୋଉଟା ଡିଏସ୍ ମାନେ ଦୟାରାମ ସାହାଣୀ। କେବେ ହେଇଥିଲା? 1921ରେ। ତାପରେ ଯୋଉ ମହେଞ୍ଜୋଦାରୋ ହେଲା, ମହେଞ୍ଜୋଦାରୋ କେବେ ହେଲା? ମହେଞ୍ଜୋଦାରୋ ହେଲା ଆର୍ ଡି ବାନାର୍ଜୀ ଦ୍ୱାରା, ଆର୍ ଡି ବାନାର୍ଜୀ।
ମନେ ରଖିଥିବେ। ଆଟ୍ ମହେଞ୍ଜୋଦାରୋ ଫାଷ୍ଟ ଏବେ ମହେଞ୍ଜୋଦାରୋ ସେକେଣ୍ଡ କେବେ ହେଲା? ଆଟ୍ the Banerjee. ଏଇଟା ହେଉଛି 1922 ମସିହାରେ ହେଲା। ଫାଷ୍ଟ ହେଲା ଆମର ହରପ୍ପା ହେଲା, ତାପରେ ହେଲା ହେଉଛି ମହେଞ୍ଜୋଦାରୋ। ସେଟା ହେଉଛି ଫାଷ୍ଟ ହରପ୍ପା ହେଲା 1921ରେ। ତାପରେ ମହେଞ୍ଜୋଦାରୋ ହେଉଛି ଇନଭେଣ୍ଟେଡ୍ ହେଲା ରାଖଲ ଦାସ ବାନାର୍ଜୀଙ୍କ ଦ୍ୱାରା 1922ରେ। ତାପରେ ସୁତକା ଗେଣ୍ଡର ଏକ୍ସକାଭେଟେଡ୍ ହେଉଥିବ ବାଇ ଷ୍ଟେଇନ୍ ଦ୍ୱାରା 1929ରେ। ଚନ୍ହୁଦାରୋ ଇନଭେଣ୍ଟେଡ୍ ହେଇଥିବ ଏନ୍.ଜି. ମଜୁମଦାର 1931ରେ। କାଲିବଙ୍ଗାନ ହେଉଛି ଇନଭେଣ୍ଟେଡ୍ ହେଇଥିବ 1953ରେ। ଲୋଥଲ, ଏଇଟା ମନେ ରଖିଥିବେ, ଲୋଥଲଟା ଭେରି ଇମ୍ପୋର୍ଟାଣ୍ଟ। ଲୋଥଲ ହେଉଛି ଆର୍ ରାଓଙ୍କ ଦ୍ୱାରା ଇନଭେଣ୍ଟେଡ୍ ହେଇଥିବ 1953ରେ। ତ ନେକ୍ସଟକୁ ଏବେ ଯିବା। ତ ଏଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ସେଟା ପଜ୍ କରିକି ଟିକେ ପଢ଼ିଦେବେ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ତ first Indian reserve forest is? ତ ଫାଷ୍ଟ ଆମର ଇଣ୍ଡିଆନ୍ ଫାଷ୍ଟ, ଆମ ଭାରତର ଫାଷ୍ଟ ରିଜର୍ଭ ଫରେଷ୍ଟ କେଉଁଟା? ମନେ ରଖିଥିବେ, ସତପୁରା ନ୍ୟାସନାଲ ପାର୍କ। ଆପଣମାନଙ୍କ ଭିତରୁ କିଛି ଭାବିଥିବେ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ହବ, କାହିଁକି ନା ଏଠି ଦେଖନ୍ତୁ, କ୍ୱେଶ୍ଚନରେ ଦେଇଛି ରିଜର୍ଭ ଫରେଷ୍ଟ। ଏଠି ନ୍ୟାସନାଲ ପାର୍କ କଥା କହିନି, ଏଠି ରିଜର୍ଭ ଫରେଷ୍ଟ କଥା କହିଛି। ବୁଝିପାରିଲେ? ଏଠି ରିଜର୍ଭ ଫରେଷ୍ଟ କଥା କହିଛି। ତ ରିଜର୍ଭ ଫରେଷ୍ଟର ଫାଷ୍ଟ ଆନ୍ସର ହବ ସତପୁରା ନ୍ୟାସନାଲ ପାର୍କ। ବୁଝିପାରିଲେ? ଏବେ ନେକ୍ସଟକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଏବେ ଦେଖନ୍ତୁ, Which of the following cities lies on the equator? ଆମର ପୃଥିବୀରେ ମାନେ ଆମର ଯୋଉ କ'ଣ ଇକ୍ୱେଟର ସବୁ ଯାଇଛି, ଇକ୍ୱେଟର ଅଛି, ଲଙ୍ଗିଟ୍ୟୁଡିନାଲ ସବୁ ଯାଇଛି ସବୁ, ଯୋଉଟାକି କ'ଣ ଇମାଜିନାରୀ ଲାଇନ୍ ବୋଲି କୁହନ୍ତି। ତ ଯୋଉ ଆମର ଇକ୍ୱେଟର ଯାଇଛି, ଯୋଉଟାକି 23.5 ଡିଗ୍ରୀ, 23.5 ଡିଗ୍ରୀ ଅକ୍ଷାଂଶରେ ଅଛି, ସୋ ସେଇଟା କେଉଁ ସିଟି ପଡୁଛି ଇକ୍ୱେଟରରେ? ଏଟାର ଆନ୍ସର ହବ ପୋଟିଆନକ। ବୁଝିପାରିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି ଦେଖନ୍ତୁ, ଆର୍ଥ ଆମର କେତେ ଡିଗ୍ରୀ ଟିଲ୍ଟେଡ୍ ହେଇଛି? ଆର୍ଥ ମନେ ଜାଣିଥିବେ, ଆମର 23.5 ଡିଗ୍ରୀ, 23.5 ଡିଗ୍ରୀ ଟିଲ୍ଟେଡ୍ ହେଇଛି। କୋଉଠିକି? ନର୍ଥ ଆଡ଼କୁ ଟିଲ୍ଟେଡ୍ ହେଇଛି, ଜାଣିଥିବେ ଏଇଟା। ଦେଖନ୍ତୁ, ଏଇଠି ଆର୍ଥ କେତେ ଯୋଉ 23.5 ଡିଗ୍ରୀ। ଦେଖନ୍ତୁ, ଟ୍ରପିକ ଅଫ କ୍ୟାନ୍ସର ଏଇଟା ହଉଛି ଟ୍ରପିକ ଅଫ କ୍ୟାନ୍ସର। ବୁଝିପାରିଲେ? ଏଇଟା ଏଇଠୁ ସନରେଜ ଡାଇରେକ୍ଟ ପଡୁଛି, ହେଲା। ଟ୍ରପିକ ଅଫ କ୍ୟାନ୍ସରକୁ ବର୍ତ୍ତମାନ ଡାଇରେକ୍ଟ ପଡୁଛି। ଏଇଟା ମନେ ରଖିଥିବେ, ଇକ୍ୱେଟର ଯୋଉଟା ମଝି ରେଖାଟା ଇକ୍ୱେଟର। ତାପରେ ଏଇଟା ଦେଖନ୍ତୁ, ଟ୍ରପିକ ଅଫ କ୍ୟାପ୍ରିକର୍ନ ହଉଛି ଏଇଟା। ଏଇଟା କ'ଣ? ଟ୍ରପିକ ଅଫ କ୍ୟାପ୍ରିକର୍ନ, ଜାଣିପାରିଲେ? ତାପରେ ଏବେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Annie Besant founded the Central Hindu College at Banaras, which she later handed over to? ମାନେ ଆନି ବେସାଣ୍ଟ ଫାଷ୍ଟ ହେଉଛି ସେଣ୍ଟ୍ରାଲ ହିନ୍ଦୁ କଲେଜ ଷ୍ଟାର୍ଟେଡ୍ କରିଥିବେ, ଯୋଉଟାକି ଇନଭେଣ୍ଟେଡ୍ କରିଥିବେ, ମାନେ ଉପସ୍ଥାପନ କରିଥିବେ ବନାରସରେ। ତାପରେ ସେଟା କାହାକୁ ସେ ହ୍ୟାଣ୍ଡ ଓଭର କରିଥିବେ? ମନେ ରଖିଥିବେ, ଏଇଟା ହେଉଛି ଅପସନ୍ ସି, ମଦନ ମୋହନ ମାଲଭିଆ। ବୁଝିପାରିଲେ? ଏଇସବୁ ଯେତିକି ଅଛି, କୌଣସି ନା କୌଣସି ଏକ୍ଜାମର ସବୁ PYQ ଅଛି। ଏମିତି ନାହିଁ ଯେ ମୁଁ ଗୁଗଲରୁ ମନ ଇଚ୍ଛା ହେଇକି କ୍ୱେଶ୍ଚନ୍ ଉଠେଇ ଆଣିଲି। ଏସବୁ RRB ମାନେ ରେଲୱେରେ ଆଉ CGLରେ କିଛି PYQ ଅଛି, ଆଉ ଓଡ଼ିଶା ଏକ୍ଜାମରେ ମଧ୍ୟ ଅନେକ ଏକ୍ଜାମ ପଡ଼ିଛି, ସେଥିରେ ମଧ୍ୟ କିଛି PYQ ଅଛି, ଆଉ ଅଦର ଫ୍ୟାକ୍ଟସ୍ ମଧ୍ୟ ଅଛି। ତ ଏଇ ଭିଡ଼ିଓ ଆପଣ ଯଦି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ନୂଆ ନୂଆ ଏମିତି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ମଧ୍ୟ ଆଣିପାରିବି। ତ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଠି ଦେଖନ୍ତୁ, ଗୋଟେ କିଛି ଫ୍ୟାକ୍ଟ ଜାଣିବା। Annie Besant founded the Central Hindu College first କେତେ? 1898ରେ। ଯୋଉ ସେଣ୍ଟ୍ରାଲ ହିନ୍ଦୁ କଲେଜ ଆନି ବେସାଣ୍ଟ ଷ୍ଟାର୍ଟ କରିଥିବେ 1898ରେ, କେଉଁଠାରେ? ବାରାଣାସୀ ଠାରେ ହେଲା। ସେତେବେଳେ ଏଟାକୁ ବେନାରସ ବୋଲି କୁହାଯାଏ, ସରି, ବେନାରସ ବୋଲି ସେତେବେଳେ କୁହାଯାଏ। ତାପରେ ଦେଖ, the college was established with the aim of providing a modern education while preserving Hindu culture and tradition. କଲେଜଟା ଯୋଉ ଏଷ୍ଟାବ୍ଲିଶ ହେଇଥିବ, କିଛି ମଡର୍ନ କଲଚରକୁ ବା ମଡର୍ନ ଏଜୁକେସନକୁ ପ୍ରୋଭାଇଡ କରିବା ପାଇଁ ଏଷ୍ଟାବ୍ଲିଶ ହେଇଥିବ। Later it became a part of Banaras Hindu University. ପରେ ଏହା BHU ର ଗୋଟେ ପାର୍ଟ ହେଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏବେ ଯିବା 9 ନମ୍ବର କ୍ୱେଶ୍ଚନକୁ। Math ki Masjid which is built in Delhi was built during the reign of which ruler? ଯୋଉଟା କି ମଠ କି ମସଜିଦ ଥିବ, ସେଟା ହଉଛି ଦିଲ୍ଲୀରେ ବିଲ୍ଟ ହେଇଥିବ। କେଉଁ ରୁଲର କାଳରେ ସେଟା ବିଲ୍ଟ ହେଇଥିବ? ମନେ ରଖିଥିବେ, ସିକନ୍ଦର ଲୋଧି। ଆଚ୍ଛା, କହିପାରିବେ କି ଫାଷ୍ଟ ପାନିପତ ଯୁଦ୍ଧ କେବେ ହୋଇଥିଲା? ଫାଷ୍ଟ ପାନିପତ ଯୁଦ୍ଧ ମନେ ରଖିଥିବେ, 1526ରେ ହୋଇଥିଲା। କାହା କାହା ମଧ୍ୟରେ? ବାବର ଭର୍ସେସ୍ କାହା କାହା ମଧ୍ୟରେ ହେଇଥିଲା? ମନେ ଏଇଟା ହଉଛି କମେଣ୍ଟରେ ଆପଣ ଲେଖିବେ, ବାବର ଭର୍ସେସ୍ କାହା ମଧ୍ୟରେ ହେଇଥିଲା, କମେଣ୍ଟରେ ଦେବେ। ତ ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ଦେଖି ନିଅନ୍ତୁ, major events under Delhi Sultanate. ଏଠି ଦେଖନ୍ତୁ, ଆମର ଯୋଉ ଫାଉଣ୍ଡର ଅଫ ଦିଲ୍ଲୀ ସୁଲତାନେଟ୍ କିଏ? କୁତବୁଦ୍ଦିନ ଆଇବାକ। ଇଏ ହେଉଛି କୁତବୁଦ୍ଦିନ ଆଇବାକ ହେଉଛି ଫାଉଣ୍ଡର ଅଫ ଦିଲ୍ଲୀ ସୁଲତାନେଟ୍, ଯୋଉଟାକି 1284 ସିଂହାସନ ଆରୋହଣ କରିଥିବ। ତାପରେ ଦେଖନ୍ତୁ, ଖିଲଜି ଡାଇନାଷ୍ଟିର ଫାଉଣ୍ଡର କିଏ? ଜଲାଲୁଦ୍ଦିନ ଖିଲଜି। ତାପରେ ହେଉଛି ତୁଗଲକ ଡାଇନାଷ୍ଟି, ମାନେ ଆମର ଯୋଉ ମହମ୍ମଦ ବିନ୍ ତୁଗଲକ, ସେ ହେଉଛି ଫାଷ୍ଟ କଣ ଦିଲ୍ଲୀରୁ ଦୌଲତାବାଦକୁ ତାର ହେଉଛି କ୍ୟାପିଟାଲ ହେଉଛି ଟ୍ରାନ୍ସଫର କରିଥିବ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଫ୍ୟାକ୍ଟ, ମନେ ରଖିଥିବେ। ତାପରେ ନେକ୍ସଟକୁ ଯିବା। ନେକ୍ସଟ ହେଲା, in which of the following states is the Kolleru Lake located? Kolleru ଲେକ୍ଟା କେଉଁ ଷ୍ଟେଟ୍ରେ ଲୋକେଟେଡ୍ ଅଛି? ମନେ ରଖିଥିବେ, କୋଲେରୁ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶରେ ଲୋକେଟେଡ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଲା, which pass connects Srinagar to Gilgit and serves as a route connecting India to Central Asia? ଯୋଉ ଆମର ଯୋଉ ପାସ୍ ମାନେ କ'ଣ, ଦରା ଯୋଉ କୁହନ୍ତି ତାକୁ ହିନ୍ଦୀରେ, ଯୋଉ ଶ୍ରୀନଗର ଟୁ ଗିଲଗିଟକୁ ଏହା କନେକ୍ଟ ହେଇଛି, ତା ସହିତ ଆମର ଭାରତକୁ ସେଣ୍ଟ୍ରାଲ ଏସିଆ ସହିତ କନେକ୍ଟ କରୁଛି। ତ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ମନେ ରଖିଥିବେ କ'ଣ ହବ? ବୁର୍ଜିଲ ପାସ୍। କ'ଣ ହବ? ବୁର୍ଜିଲ ପାସ୍, ଅପସନ୍ ଏ। ତାପରେ ଏଠି ଫ୍ୟାକ୍ଟସ କିଛି ଜାଣୁ ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର, ଯୋଉଟାକି ଜାମ୍ମୁ କାଶ୍ମୀର, ଯୋଉଟାକି ଆମର ଖାରଦୁଙ୍ଗଲା, ଜୋଜିଲା, ବନିନଲା, ଚାଙ୍ଗଲା, ତାର ଯୋଉ ବରାଲାଚିଲା, ପେନିସଲା ଆଣ୍ଡ କାରାକୋରମ ପାସ୍, ଏଗୁଡ଼ା ସବୁ କ'ଣ ଜାମ୍ମୁ କାଶ୍ମୀରରେ ଅଛି। ହିମାଚଳ ପ୍ରଦେଶରେ ରୋହତାଙ୍ଗ ପାସ୍ ଅଛି, ସିପକିଲା ପାସ୍ ଅଛି, ବରାଚିଲା ପାସ୍ ଅଛି। ସେମିତି ଉତ୍ତରାଖଣ୍ଡରେ କ'ଣ ଅଛି ଦେଖନ୍ତୁ, ମନ୍ନା ପାସ୍ ଅଛି, ନୀତି ପାସ୍ ଅଛି, ଲିପୁଲେଖ ପାସ୍। ଲିପୁଲେଖ ପାସ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବେ। ତ ନେକ୍ସଟକୁ ଯିବା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, Which of the following statement is incorrect about longitude and latitudes? ହେଲା, ମନେ ରଖି ଜାଣିଛନ୍ତି ଆପଣ, ପୃଥିବୀ ମନେକର ପୃଥିବୀଟା ହେଉଛି କ'ଣ, ପୃଥିବୀର ସେପ୍ଟା କିଏ କହିପାରିବେ? ପୃଥିବୀର ସେପ୍ ମନେ ରଖିଥିବେ, କେବେ ବି ଗୋଲାକାର ମାରିବେନି। ପୃଥିବୀର ସେପ୍ ହେଉଛି ଜିଓଏଡ୍। ହେଲା, ପୃଥିବୀର ସେପ୍ଟା କ'ଣ? ଜିଓଏଡ୍। ହେଲା, ବୁଝିପାରିଲେ ତ? ଏଇ କ୍ୱେଶ୍ଚନ ଦେଖନ୍ତୁ। ତ ୟା ପରେ ଅପସନ୍ ଫାର୍ଷ୍ଟ ଦେଖନ୍ତୁ, latitude line are parallel to each other. ହେଲା, ସେ ଇନକରେକ୍ଟ କହିଛି, ଏଟା ହେଉଛି ଠିକ୍। ଲାଟିଟ୍ୟୁଡ୍ ଲାଇନଟା ପାରାଲେଲ ଟୁ ଇଚ୍ ଅଦର। ତାପରେ କ'ଣ କହିଲା? Longitude never intersect each other. ଏଇଟା ହେଉଛି ରଙ୍ଗ, କାହିଁକି ନା ଲଙ୍ଗିଟ୍ୟୁଡ୍ ଇଣ୍ଟରସେକ୍ଟ ଇଚ୍ ଅଦର। ତାର latitude never intersect each other, ଏଟା ରାଇଟ୍। ତାପରେ 180 ଡିଗ୍ରୀ ଇଷ୍ଟ ଆଣ୍ଡ 180 degree west refer to same longitudinal line, ଏଟା ବି କରେକ୍ଟ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଲାଟିଟ୍ୟୁଡ୍ ଲାଇନ୍ ଏଇଠି କିଛି ଦେଖନ୍ତୁ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଦେଖିବେ, 0 ଡିଗ୍ରୀଟା ଆମେ କ'ଣ କୁହନ୍ତି? ଇକ୍ୱେଟର କୁହନ୍ତି। ହେଲା, ଯୋଉଟାକି ଆମର ଆର୍ଥକୁ ଦି ଭାଗ, ଦି ଇକ୍ୱାଲ ପାର୍ଟରେ ଡିଭାଇଡ୍ କରେ, ମାନେ ନର୍ଦର୍ନ ହେମିସ୍ଫିୟର ଆଉ ସାଉଦର୍ନ ହେମିସ୍ଫିୟରରେ। ତାପରେ ଗ୍ରେଟ୍ ସର୍କଲରେ ବି ଏଟା, ତାକୁ ଗ୍ରେଟ୍ ସର୍କଲ ବି କୁହାଯାଏ। ତାପରେ 23.5 ଡିଗ୍ରୀ ନର୍ଥକୁ ଆମେ କ'ଣ କୁହନ୍ତି? Tropic of cancer. 23.5 degree ସାଉଥକୁ ଆମେ କ'ଣ କୁହନ୍ତି? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତାପରେ 650 ଡିଗ୍ରୀ ନର୍ଥକୁ ଆମେ କୁହନ୍ତି ଆର୍କଟିକ୍ ସର୍କଲ। 650 ଡିଗ୍ରୀ ସାଉଥକୁ ଆମେ କୁହନ୍ତି ଆଣ୍ଟାର୍କଟିକ୍ ସର୍କଲ। ତାପରେ 90 ଡିଗ୍ରୀ ନର୍ଥକୁ ନର୍ଥ ପୋଲ, 90 ଡିଗ୍ରୀ, ଏଇଟା ସରି, ଏଇଠି ଏସ୍ ହବ, 90 ଡିଗ୍ରୀ ସାଉଥକୁ ସାଉଥ ପୋଲ। ତାପରେ ଏଇଠି ମନେ ରଖିଥିବେ, 8 ନମ୍ବରଟା ଦେଖନ୍ତୁ, every longitude is called a great circle. ମନେ ରଖିଥିବେ, ଏଭ୍ରି ଯୋଉ ଲଙ୍ଗିଟ୍ୟୁଡ୍ ରହୁଛି ଆମର, ଏମିତି ପୃଥିବୀଟା ମନେକର ଏଇ ସେପ୍ରେ ରହୁଛି, ଯୋଉ ଲଙ୍ଗିଟ୍ୟୁଡ୍ଟା ଏମିତି ଏମିତି ରହୁଛି, ଏମିତି ଟାଇପ୍ର ରହୁଛି। ତ ମନେ ରଖିଥିବେ, every longitude is a great circle. ହେଲା, every longitude is a great circle. ତାର every longitude divides earth in two equal parts. Every longitude divides earth in two equal parts. ତାପରେ 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍, ଯୋଉଟାକି ଆମେ ପ୍ରାଇମ୍ ମେରିଡିଆନ ବୋଲି ଆମେ 0 ଡିଗ୍ରୀ ଲଙ୍ଗିଟ୍ୟୁଡ୍କୁ କୁହନ୍ତି। ତାପରେ 180 ଡିଗ୍ରୀ ଇଷ୍ଟ ଓର ୱେଷ୍ଟ, ଏଟା ହେଉଛି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଏଟା ମନେ ରଖିଥିବେ, 180 ଡିଗ୍ରୀ ଇଷ୍ଟ ଓର ୱେଷ୍ଟ ହେଉଛି international date line. Total number of latitude ଏଟା ହେଉଛି 181, ଯୋଉଟାକି ଉପରେ ଦୁଇଟାକୁ ଏମିତି କାଟିଦେଲେ ସେଟା ହେଉଛି ଟୋଟାଲ ହବ 181 ମାଇନସ୍ 2 is equal to 179 total number of latitude ହବ। ତା ଟୋଟାଲ ନମ୍ବର ଅଫ ଲଙ୍ଗିଟ୍ୟୁଡ୍ ହବ 360। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, the book Gita Rahasya, a philosophical interpretation of the Bhagavad Gita, was written by which of the following leaders? ଏଇଟା ମନେ ରଖିଥିବେ। କ'ଣ କହିଲା? ଗୀତା ରହସ୍ୟ ଯୋଉଟା ଫିଲୋସଫିକାଲ ଇଣ୍ଟରପ୍ରିଟେସନ ଅଫ ଭଗବତ ଗୀତା, ଯୋଉ ଗୀତା ରହସ୍ୟଟା ବୁକ୍ଟା, ଏଟା ରିଟେନ୍ ବାଇ which leader, ସେଟା କିଏ ଲେଖିଛନ୍ତି? ଏଇଟା ମନେ ରଖିଥିବେ। ଏଇଟା ତ ଆପଣ ଜାଣିଥିବେ। ଅପସନ୍ ଦେଖନ୍ତୁ, ଅରବିନ୍ଦ ଘୋଷ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ। ଏଇଟା ଇଜିଲି ଆପଣ କହିପାରିବେ, ଜାଣିଥିବେ, ଏଟା ହେଉଛି ବାଲ ଗଙ୍ଗାଧର ତିଲକ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Who authored the book Hind Swaraj, which outlined the principles of non-violent resistance and self-rule? କିଏ ଏଥିମଧ୍ୟରୁ ହିନ୍ଦୀ ସ୍ୱରାଜ ବୁକ୍ ଲେଖିଛନ୍ତି? ବାଲ ଗଙ୍ଗାଧର ତିଲକ, ହିନ୍ଦ ସ୍ୱରାଜ, ସରି, ହିନ୍ଦୀ ସ୍ୱରାଜ ନୁହେଁ, ହିନ୍ଦ ସ୍ୱରାଜ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ, ଜବାହରଲାଲ ନେହେରୁ। ଏଟା ଆନ୍ସର ହବ ମହାତ୍ମା ଗାନ୍ଧୀ। ଗୋପାଳ କୃଷ୍ଣ ଗୋଖଲେ କିଏ? ଜିକେ ଗୋଖଲେ। ଜିକେ ଗୋଖଲେ ହେଉଛି ମହାତ୍ମା ଗାନ୍ଧୀଙ୍କର କ'ଣ? କିଏ କହିପାରିବ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ହେଲା, ରାଜନୈତିକ ଗୁରୁ କିଏ ହେଲେ? ଜିକେ ଗୋଖଲେ। ମନେ ରଖିଥିବେ, ପ୍ରାୟ ଏକ୍ଜାମରେ ପଡିଛି, ଏଗୁଡ଼ା ବହୁତ ଇଜି ଅଛି, ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Sorry for disturbance. Who among the following was written Mudra Rakshasa? ତ ତ ଏଇଠି ହବ କ'ଣ? ଆମେ ଜାଣିଥିବେ ଏଇଟା ନାଗାର୍ଜୁନ, ସୋମଦେବ, ବିଶାଖଦତ୍ତ, କାଳିଦାସ। ଏଟା ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଓଲ୍ଡେଷ୍ଟ ବୁକ୍ ଅଫ୍ ସାଂସ୍କ୍ରିଟ ଏଟା ହେଉଛି କ'ଣ? ମନେ ରଖିଥିବେ, ଓଲ୍ଡେଷ୍ଟ ବୁକ୍ ଅଫ୍ ସାଂସ୍କ୍ରିଟ ହେଉଛି ଅଷ୍ଟଧ୍ୟାୟୀ, ଯୋଉଟାକି ପାଣିନି ଦ୍ୱାରା, ଯୋଉ ପାଣିନି ଲେଖିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which kingdoms were ruled by early Chera dynasty? ଯୋଉଟାକି which kingdom, ଏଥି ମଧ୍ୟରୁ କେଉଁ କିଙ୍ଗଡମଟା ଯୋଉଟାକି ଚେରା ଡାଇନାଷ୍ଟି ରୁଲ୍ କରୁଛନ୍ତି? ଯୋଉଟାକି ତାମିଲନାଡୁ ଆଣ୍ଡ କେରଳ, ବେଙ୍ଗଲ ଆଣ୍ଡ ଓଡ଼ିଶା, ଅରୁଣାଚଳ ପ୍ରଦେଶ। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15. Who among the following was written Mudra Rakshasa? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ଜାଣିଥିବେ, ମୁଦ୍ରା ରାକ୍ଷସ ବିଶାଖଦତ୍ତ ଲେଖିଥିଲେ। ଭେରି ଇଜି କ୍ୱେଶ୍ଚନ। ନେକ୍ସଟକୁ ଯିବା। The oldest book of Sanskrit is Ashtadhyayi, written by Panini. ଜାଣିଥିବେ, ଆମର ସବୁଠାରୁ ପୁରୁଣା ମାନେ ପୁରାତନତମ ବହି ହେଲା ଅଷ୍ଟଧ୍ୟାୟୀ, ଯୋଉଟାକି ସଂସ୍କୃତ। ଅଷ୍ଟଧ୍ୟାୟୀଟା ଗୋଟେ ସଂସ୍କୃତ ବୁକ୍, ଯୋଉଟାକି ପାଣିନିଙ୍କ ଦ୍ୱାରା ଲେଖା ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଯିବା। Which kingdoms were ruled by the early Chera dynasty? Tamil Nadu and Kerala, Bengal and Odisha, Arunachal Pradesh and Sikkim, Maharashtra and Gujarat. ଯେଉଁ ଆମର ରହିଛି ଚେରା ଡାଇନାଷ୍ଟି, ସେଟା କେଉଁ ଅଞ୍ଚଳକୁ ସିଏ ରାଜୁତି କରୁଥିବେ? ଅପସନ୍ ଏ ହେଲା ତାମିଲନାଡୁ ଆଣ୍ଡ କେରଳ। ତ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଠି ଦେଖନ୍ତୁ, ଚେରା ମାନେ ଏଇଟା ହେଉଛି ପୁରା ସାଉଦର୍ନ ମୋଷ୍ଟ ସାଇଡ୍ରେ ହେଉଛି ରୁଲ୍ କରୁଥିବେ ପାଣ୍ଡ୍ୟ ମାନେ। ତାପରେ ତାଙ୍କ ଉପରେ ରହିଲେ ଚୋଳ। ହେଲା, ଏଇଟା ଟୋଟାଲ ଏଇଟା ଏଣ୍ଟାୟାରଟା ରହୁଥିବ ସାଉଥ ଇଣ୍ଡିଆରେ ଏଇ ଏଣ୍ଟାୟାରଟା। ତାପରେ ଦେଖନ୍ତୁ, ଏଇ ଯୋଉ ଚେରା ମାନେ ଯୋଉ ଆମର ବର୍ତ୍ତମାନ ଯୋଉଟା କେରଳା ସାଇଡରେ, ସେଇଟାରେ ଚେରା ମାନେ ହିଁ ଶାସନ କରୁଥିଲେ। ବୁଝିପାରିଲେ? ତ ନେକ୍ସଟକୁ ଯିବା। ତାପରେ ଦେଲା କି Sandhi Vigrahika was in charge of which of the following department during the Gupta period? Peace and War Department, Police Department, Royal Palace Department, Justice Department. ଯୋଉ ସନ୍ଧି ବିଗ୍ରହିକା ରହିଥିବେ, ଯୋଉଟାକି ଗୁପ୍ତ ପିରିୟଡ଼ ଟାଇମରେ ଗୁପ୍ତ ମାନେ ଏଇ ସବୁ ତାଙ୍କ ଡିପାର୍ଟମେଣ୍ଟରେ ଥାଆନ୍ତି, ତ ସେଟାକୁ ସନ୍ଧି ବିଗ୍ରହିକା କୁହାଯାଉଥିବ, ଯୋଉଟାକି ଗୁପ୍ତ ପିରିୟଡ଼ ଟାଇମରେ ରହିଥିବେ। ତ ସେ କେଉଁ ଡିପାର୍ଟମେଣ୍ଟଟାକୁ ବୁଝୁଥିଲେ? ଏଇଟା ହେଉଛି ପିସ୍ ଆଣ୍ଡ ୱାର୍ ଡିପାର୍ଟମେଣ୍ଟ। ବୁଝିପାରିଲେ? Piece and war department. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଦେବା ଏଇଠିକି। ଏଠି ଦେଖିଦିଅନ୍ତୁ, ଗୁପ୍ତ ଏରା ଟାଇମରେ କିଛି ଇମ୍ପୋର୍ଟାଣ୍ଟ ଯେଉଁମାନେ ନେଇଥିଲେ କି ଇମ୍ପୋର୍ଟାଣ୍ଟ ପଦବୀରେ ଥିଲେ, ଯୋଉଟାକି ଦେଖନ୍ତୁ, ଏଠି ଯୋଉ ମହାଦଣ୍ଡ ନାୟକ କାହାକୁ କୁହାଯାଉଥିଲା? ଅଫିସର ଅଫ ୱାର୍ ଆଣ୍ଡ ପିସ୍ରେ ଯିଏ ରହୁଥିଲା, ତାଙ୍କୁ ମହାଦଣ୍ଡ ନାୟକ କୁହାଯାଉଥିଲା। କୁମାର ଅମାତ୍ୟ ଇମ୍ପୋର୍ଟାଣ୍ଟ ଅଫିସର। ତାପରେ ନଗର ଶ୍ରେଷ୍ଠୀ ଚିଫ୍ ବ୍ୟାଙ୍କର। ତାର ହରିସେନ ୱାଜ ମନେ ରଖିଥିବେ, ହରିସେନ ହେଉଛି ଗୁପ୍ତମାନଙ୍କର କୋର୍ଟ ପୋଏଟ ଥିଲେ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ହରିସେନ ଗୁପ୍ତମାନଙ୍କର କୋର୍ଟ ପୋଏଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା।